ନୂଆବର୍ଷରେ ସାରା ଦୁନିଆ ଖୁସି ମନାଉଥିବା ସମୟରେ ପ୍ରକୃତିର କି ରୂପ ଦେଖିବାକୁ ମିଳୁଛି? ଚାରିଆଡ଼େ କେବଳ କୋହ, ହାହାକାର ଏବଂ ଚିତ୍କାରର ପରିବେଶ। ଏମିତିକି ଦୁନିଆର ବିଭିନ୍ନ ସ୍ଥାନରେ ପ୍ରକୃତି ନିଜର କରାଳ ରୂପ ଦେଖାଇବାରେ ଲାଗିଛି। ଉତ୍ତର ଭାରତର ଥଣ୍ଡା କେଉଁଠି ପୂର୍ବର 100 ବର୍ଷର ରେକର୍ଡ ଭାଙ୍ଗି ସାରିଲାଣି ତ ପୁଣି କେଉଁଠି ଅଷ୍ଟ୍ରେଲିଆର ଅନେକ ଅଞ୍ଚଳ ଜଙ୍ଗଲରେ ଜଳୁଥିବା ଘଞ୍ଚ ନିଆଁର ତାପମାନ ସହୁଛି। କିନ୍ତୁ ଏହି ନିଆଁ ସେପ୍ଟେମ୍ବର ମାସରୁ ଜଳୁଛି, ଆଉ ଏହା କେତେ ଯେ ଧନଜୀବନ ନଷ୍ଟ କଲାଣି ତାହାର ହିସାବ ନାହିଁ। ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ ଏବଂ ଭିକ୍ଟୋରିଆର ଜଙ୍ଗଲରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା 18ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି ଏବଂ 1200ରୁ ଅଧିକ ଘର ଜଳି ପାଉଁଶ ହୋଇସାରିଲାଣି। କିନ୍ତୁ ସବୁଠାରୁ କଷ୍ଟଦାୟକ ଏବଂ କରୁଣ ଘଟଣା ହେଉଛି ଏଠାକାର ଜୀବଜନ୍ତୁଙ୍କ ଅସହିଷ୍ଣୁ ମୃତ୍ୟୁ। ପାଖାପାଖି 50,000 କୋଟିରୁ ଉର୍ଦ୍ଧ୍ୱ ଜୀବଜନ୍ତୁଙ୍କର ଛଟପଟ ହୋଇ ମରଣର ଦୃଶ୍ୟ ମନକୁ ଯନ୍ତ୍ରଣାରେ ଥରାଇ ଦେଉଛି। ଏଠାରେ ବସବାସ କରୁଥିବା ହଜାର ହଜାର ଲୋକ ଏହି ସ୍ଥାନକୁ ପରିତ୍ୟାଗ କରିସାରିଲେଣି। ତା ସହ ଅନେକ ପର୍ଯ୍ୟଟକ ଯେଉଁମାନେ କି ଏହି ସ୍ଥାନକୁ ବୁଲିବାକୁ ଆସିଥିଲେ, ସେମାନେ ମଧ୍ୟ ଅଗ୍ନିଶମ ବିଭାଗ ସହ ମିଶି ଏହି ଜୀବଜନ୍ତୁମାନଙ୍କର ରକ୍ଷା କରିବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ନିଆଁର ଅନ୍ତ କାହିଁକି ଘଟୁନି, ଆଉ କେଉଁ କାରଣରୁ ଏହି ଭୟାବହ ଅଗ୍ନିକାଣ୍ଡ ଘଟୁଛି? ତେବେ ଏନେଇ ସମସ୍ତ ପ୍ରକାରର ତଥ୍ୟ ଆପଣମାନେ ଜାଣିବା ନିହାତି ଜରୁରୀ। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ଏବଂ ନ୍ୟୁ ସାଉଥ୍ ୱେଲ୍ର ସୁନ୍ଦରତାକୁ ଧୂଳିସାତ କରିବାରେ ଲାଗିଛି ଏହି ଭୟାବହ ଅଗ୍ନି। ତେବେ 4 ମାସ ଆଗରୁ ଲାଗିଥିବା ନିଆଁ ବର୍ତ୍ତମାନ ସୁଦ୍ଧା ଲିଭୁ ନାହିଁ। ଗତ ଶନିବାର ଦିନ ବହୁଥିବା ଉତ୍ତପ୍ତ ପବନ ଯୋଗୁଁ ଏହି ନିଆଁ ଧୀରେ ଧୀରେ ଅଷ୍ଟ୍ରେଲିଆର ଜଙ୍ଗଲମାନଙ୍କରେ ଭୟଙ୍କର ରୂପ ଧାରଣ କରିଛି। ଏହି ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ପ୍ରଚୁର କଷ୍ଟ ସାଧନ କରୁଛନ୍ତି, କିନ୍ତୁ ତାଙ୍କର ଆପ୍ରାଣ ଚେଷ୍ଟା ସମ୍ପୂର୍ଣ୍ଣ ନିଆଁକୁ ଲିଭାଇବାକୁ ସକ୍ଷମ ହୋଇପାରୁନି। ବିଷାକ୍ତ ପବନ ଏବଂ ଜଳବାୟୁରେ ଏଠାରୁ ନିବୃତ୍ତ ଗ୍ୟାସ୍ ଜୀବଜନ୍ତୁଙ୍କ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେବଳ ନ୍ୟୁ ସାଉଥ୍ ୱେଲ୍ର 40 ଲକ୍ଷ ହେକ୍ଟର ଜଙ୍ଗଲ ନିଆଁରେ ଜଳି ପାଉଁଶ ହୋଇସାରିଲାଣି। ଏହା ପୂର୍ବରୁ ଆମାଜନରେ ଲାଗିଥିବା ନିଆଁ କାରଣରୁ ପାଖାପାଖି 9 ଲକ୍ଷ ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଥିଲା। ଏହିସବୁ ଫଟୋଚିତ୍ରରୁ ଆପଣମାନେ ବୁଝିପାରୁଥିବେ ଯେ ନିଆଁର ପ୍ରଭାବରେ କଷ୍ଟ ପାଇ ଅନେକ ଜୀବ କିଭଳି ମଣିଷଙ୍କ ଆଶ୍ରୟ ଲୋଡ଼ୁଛନ୍ତି। ଅନେକ ଛୋଟ ଛୋଟ ଜୀବଜନ୍ତୁ ନିଜ ପରିବାରକୁ ହରାଇ ଏକୁଟିଆ ଛଟପଟ ହେଉଛନ୍ତି। ଯନ୍ତ୍ରଣା ତ ସମସ୍ତଙ୍କୁ ହୁଏ। ନିଜ ଘର ଦ୍ୱାର ଏବଂ ପରିବାର ଓ ତା ସହ ଜୀବନ ବି ଯଦି ନିଆଁରେ ପୋଡ଼ି ଛାରଖାର ହୋଇଯିବ, ତାହେଲେ ଏଭଳି ଜୀବମାନେ ନିଜକୁ କେଉଁଠି ସୁରକ୍ଷିତ ମନେ କରିବେ? ଆହୁରି ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଅଷ୍ଟ୍ରେଲିଆର ଏହି ଜଳୁଥିବା ଜଙ୍ଗଲ 2000 କିଲୋମିଟର ଦୂରରେ ଅବସ୍ଥିତ ନ୍ୟୁଜିଲାଣ୍ଡର ସାଉଥ୍ ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉଛି, ଯେଉଁଠି ଆକାଶର ରଙ୍ଗ ବି ନାରଙ୍ଗୀ ହୋଇଯାଇଛି। ଏହାର ଅର୍ଥ କେବଳ ଅଷ୍ଟ୍ରେଲିଆ ଏହି ନିଆଁର ଘେରରେ ଛଟପଟ ହେଉନି, ତା ସହ ଆମେରିକା, ରୁଷ, ବ୍ରାଜିଲ ଇତ୍ୟାଦି ଦେଶର ଭୟର ଆଶଙ୍କା ବଢ଼ିବାରେ ଲାଗିଛି। ସତରେ ଏହି ଭୟାବହ ଅଗ୍ନିର ଜ୍ୱାଳା ପାଇଁ ଜୀବଜନ୍ତୁଙ୍କର କରୁଣ ଚିତ୍କାର ଶୁଣିବା ଅସହ୍ୟ। ତେବେ ଏସବୁ ଘଟଣା ଜଳବାୟୁ ପରିବର୍ତ୍ତନ ପାଇଁ ହେଉଛି ବୋଲି ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ମତାମତ ଦେଇଛନ୍ତି ଏବଂ ଜଳବାୟୁରେ ତୀବ୍ର ପରିବର୍ତ୍ତନ ଯୋଗୁଁ ଏସବୁ ଦୁର୍ଘଟଣା ଘଟିବାରେ ଲାଗିଛି। ଏବଂ ଏହା ମଧ୍ୟ ଆଶା କରାଯାଉଛି ଯେ ଭାରତ ଏଥିପ୍ରତି ସଚେତନ ହେବା ଦରକାର, କାରଣ ଆଗାମୀ ଦିନରେ ହୁଏତ ଏଭଳି ଅଘଟଣ ଭାରତ ସହ ମଧ୍ୟ ଘଟିପାରେ। କାରଣ ଜଳବାୟୁର ପରିବର୍ତ୍ତନ ଏବଂ ସାଧାରଣତଃ ଜନସାଧାରଣମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ୁଛି ଏବଂ ପାଣିପାଗରେ ପରିବର୍ତ୍ତନ ଏବଂ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଆମ ବାୟୁମଣ୍ଡଳରେ ମଧ୍ୟ ଏଭଳି ଘଟଣା ଘଟିପାରେ। ତେଣୁ ଏସବୁ ଘଟଣାକୁ ଆଖିଆଗରେ ରଖି ଭାରତ ଏଥିପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଆମେ ଆଶା କରିବୁ ଯଥାସମ୍ଭବ ଏବଂ ଯଥାଶୀଘ୍ର ଅଷ୍ଟ୍ରେଲିଆର ଏହି ବଡ଼ ବିପଦ ଟଳିଯାଉ।